ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର 23ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ତଂ ବିଦ୍ୟା ଦୁଃଖ ସଂଯୋଗ ବିୟୋଗଂ ଯୋଗ ସଙ୍ଗୀତಂ ସନିଶ୍ଚୟେନ ଯୋକ୍ତବ୍ୟୋ ଯୋଗ ନିର୍ବିଣ୍ଣ ଚେତସା। ଅର୍ଥାତ୍ ଭଗବାନ କହୁଛନ୍ତି, ଯାହା ଦୁଃଖ ରୂପକ ସଂସାରର ସଂଯୋଗରୁ ରହିତ ତଥା ଯାହାର ନାମ ଯୋଗ, ତାହା ଜାଣିବା ଆବଶ୍ୟକ। କ୍ଷୀଣ ନ ହୋଇ ଅର୍ଥାତ୍ ଧୈର୍ଯ୍ୟ ଓ ଉତ୍ସାହଯୁକ୍ତ ଚିତ୍ତରେ ନିଶ୍ଚୟପୂର୍ବକ ସେହି ଯୋଗ ସାଧନା କରିବା କର୍ତ୍ତବ୍ୟ। ପ୍ରଶ୍ନ: ଦୁଃଖ ରୂପକ ସଂସାରର ସଂଯୋଗରୁ ରହିତ ସ୍ଥିତି କ'ଣ? ସେହି ସ୍ଥିତି ଲାଭ କରିଥିବା ଯୋଗୀ କ'ଣ ସର୍ବଦା ଧ୍ୟାନ ଅବସ୍ଥାରେ ହିଁ ରହନ୍ତି? ତାଙ୍କର ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣ ଦ୍ୱାରା କ'ଣ ସଂସାରର କାର୍ଯ୍ୟ ହୁଏ ନାହିଁ? ଉତ୍ତର: ଦୁଃଖରୂପ ସଂସାରରୁ ସବୁଦିନ ପାଇଁ ସମ୍ବନ୍ଧ ତୁଟିଯିବା ହିଁ ତାର ସଂଯୋଗରୁ ରହିତ ହୋଇଯିବା। ସେହି ସ୍ଥିତିରେ ଯୋଗୀଙ୍କର ଶରୀର, ଇନ୍ଦ୍ରିୟ ଓ ମନ ଦ୍ୱାରା ଚାଲିବା, ବୁଲିବା, ଦେଖିବା, ଶୁଣିବା ବା ମନନ କରିବା ଓ ନିଶ୍ଚୟ କରିବା ଆଦି କାର୍ଯ୍ୟ ଯେ ହୋଇପାରିବ ନାହିଁ, ସେପରି ନୁହେଁ। ତାଙ୍କର ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଆଦି ଦ୍ୱାରା ପ୍ରାରବ୍ଧାନୁସାରେ ସମସ୍ତ କର୍ମ ହୁଏ। କିନ୍ତୁ ତାଙ୍କ ଜ୍ଞାନରେ ଏକମାତ୍ର ପରମାତ୍ମାଙ୍କ ଛଡ଼ା ଅନ୍ୟ କିଛି ବି ନଥିବାରୁ ତାଙ୍କର ସେସବୁ କର୍ମରେ ବସ୍ତୁତଃ କୌଣସି ବି ସମ୍ବନ୍ଧ ରହେ ନାହିଁ। ତାଙ୍କର ଏହି ସ୍ଥିତି ଧ୍ୟାନ ସମୟରେ ଓ ବ୍ୟୁତ୍ଥାନ କାଳରେ ସଦା ଏକାପରି ରହେ। ପ୍ରଶ୍ନ: ଏଠାରେ କେବଳ ଦୁଃଖ ବିୟୋଗମ୍ କହିଥିଲେ କାମ ଚଳିଯାଇଥାନ୍ତା। ଦୁଃଖ ସଂଯୋଗ ବିୟୋଗମ୍ କହି ସଂଯୋଗ ଶବ୍ଦ ଯୋଗ କରିବାର ଅଭିପ୍ରାୟ କ'ଣ? ଉତ୍ତର: ଦ୍ରଷ୍ଟା ଓ ଦୃଶ୍ୟର ସଂଯୋଗ ଅର୍ଥାତ୍ ଦୃଶ୍ୟ ପ୍ରପଞ୍ଚ ସହିତ ଆତ୍ମାର ଯେଉଁ ଅଜ୍ଞାନଜନିତ ଅନାଦି ସମ୍ବନ୍ଧ ରହିଛି, ତାହା ହେଉଛି ବାରମ୍ବାର ଜନ୍ମମରଣ ରୂପୀ ଦୁଃଖ ପ୍ରାପ୍ତିର ମୂଳ କାରଣ। ତାହାର ଅଭାବ ହେଲେ ହିଁ ଦୁଃଖ ଚିରଦିନ ପାଇଁ ଚାଲିଯାଏ। ଏହା ବୁଝାଇବାକୁ ସଂଯୋଗ ଶବ୍ଦ ପ୍ରୟୋଗ କରାଯାଇଛି। ପାତଞ୍ଜଳ ଯୋଗ ଦର୍ଶନରେ ମଧ୍ୟ କୁହାଯାଇଛି ଯେ ହେୟଂ ଦୁଃଖମନାଗତମ୍। ଭବିଷ୍ୟତରେ ମିଳିବାକୁ ଥିବା ଜନ୍ମ ମରଣ ରୂପ ମହାଦୁଃଖର ନାମ ହେୟ। ଦ୍ରଷ୍ଟୃଦୃଶ୍ୟୟୋ ସଂଯୋଗ ହେୟ ହେତୁଃ। ଦ୍ରଷ୍ଟା ଓ ଦୃଶ୍ୟର ସଂଯୋଗ ହିଁ ହେୟର କାରଣ। ତସ୍ୟ ହେତୁରବିଦ୍ୟା। ସେହି ସଂଯୋଗର କାରଣ ହେଉଛି ଅଜ୍ଞାନ। ତଦଭାବାତ୍ ସଂଯୋଗାଭାବୋ ହାନଂ ତଦଦୃଶେଃ କୈବଲ୍ୟମ୍। ସେହି ଅବିଦ୍ୟା ଅଭାବ ଦ୍ରଷ୍ଟା ଓ ଦୃଶ୍ୟର ସଂଯୋଗର ମଧ୍ୟ ଅଭାବ ହୋଇଥାଏ। ତାର ନାମ ହାନ ଅର୍ଥାତ୍ ହେୟତ୍ୟାଗ ଏବଂ ତାହା ହେଉଛି ଦ୍ରଷ୍ଟାଙ୍କର କୈବଲ୍ୟ ରୂପକ ସ୍ଥିତି। ପ୍ରଶ୍ନ: ଏଠାରେ ତମ୍ ସହିତ ଯୋଗ ସଙ୍ଗୀତମ୍ ବିଶେଷଣ ଦେବାର ଅଭିପ୍ରାୟ କ'ଣ? ଉତ୍ତର: ଉପରୋକ୍ତ ତିନୋଟି ଶ୍ଲୋକରେ ପରମାତ୍ମା ପ୍ରାପ୍ତି ରୂପକ ଯେଉଁ ଅବସ୍ଥାର ମହତ୍ତ୍ୱ ଓ ଲକ୍ଷଣ ସବୁ ବର୍ଣ୍ଣନା କରାଯାଇଛି, ତାହାର ନାମ ଯୋଗ। ଏହି ଭାବ ଦେଖାଇବା ପାଇଁ ତମ୍ ସହିତ ଯୋଗ ସଙ୍ଗୀତମ୍ ବିଶେଷଣ ଦିଆଯାଇଛି। ପ୍ରଶ୍ନ: ଏଠାରେ ବିଦ୍ୟାତର ଅଭିପ୍ରାୟ କ'ଣ? ଉତ୍ତର: ବିଦ୍ୟାତର ଅଭିପ୍ରାୟ ଏହି ଯେ ଯତ୍ରୋପରମତେ ଚିତ୍ତମ୍ ଠାରୁ ଏଯାଏଁ ଯେଉଁ ସ୍ଥିତି ବର୍ଣ୍ଣନା କରାଯାଇଛି, ତାହା ପାଇବା ପାଇଁ ସିଦ୍ଧ ମହାତ୍ମାମାନଙ୍କ ପାଖକୁ ଯାଇ ଏବଂ ଶାସ୍ତ୍ର ଅଭ୍ୟାସ କରି ତାହାର ସ୍ୱରୂପ, ମହତ୍ତ୍ୱ ଓ ସାଧନା ବିଧି ଭଲ ଭାବେ ଜାଣିବା ଉଚିତ। ପ୍ରଶ୍ନ: ଅନିର୍ବିଣ୍ଣ ଚେତସାର ଭାବ କ'ଣ? ଉତ୍ତର: ଅଳ୍ପ କିଛି ସାଧନା କରିବା ପରେ ମନରେ ଏ କାମ କେବେ ପୂର୍ଣ୍ଣ ହେବ ଜାଣେନା, ମୋ ଦ୍ୱାରା ହୋଇପାରିବ କି ନାହିଁ କିଏ କହିବ ବୋଲି ଯେଉଁ ଭାବ ଆସିଯାଏ, ତାହାରି ନାମ ନିର୍ବିଣ୍ଣତା, ଅର୍ଥାତ୍ ସାଧନାରୁ ଓହରି ଆସିବା। ଏପରି ଭାବରୁ ରହିତ ହୋଇ ଯେ ଧୈର୍ଯ୍ୟ ଓ ଉତ୍ସାହପୂର୍ଣ୍ଣ ଚିତ୍ତରେ ସାଧନା କରିଚାଲନ୍ତି, ତାହାଙ୍କୁ ଅନିର୍ବିଣ୍ଣ ଚିତ୍ତ କୁହାଯାଏ। ତେଣୁ ଭାବ ଏହି ଯେ ସାଧକ ନିଜ ଚିତ୍ତରୁ ନିର୍ବିଣ୍ଣତା ଦୋଷ ସର୍ବଦା ଦୂର କରିଦେବା ଉଚିତ। ଯୋଗ ସାଧନାରେ ଅରୁଚି ଉତ୍ପନ୍ନ କରୁଥିବା ଓ ଧୈର୍ଯ୍ୟ ତଥା ଉତ୍ସାହ କ୍ଷୁଣ୍ଣ କରୁଥିବା ଭାବକୁ ନିଜ ଚିତ୍ତରେ ଉତ୍ଥିତ ହେବାକୁ ନ ଦେବା ଉଚିତ ଏବଂ ଏପରି ଅନିର୍ବିଣ୍ଣ ଚେତରେ ଯୋଗ ସାଧନା କରିବା ଉଚିତ। ପ୍ରଶ୍ନ: ଏଠାରେ ନିଶ୍ଚୟପୂର୍ବକ ଯୋଗ ସାଧନା କରିବା କର୍ତ୍ତବ୍ୟ, ଏହି କଥାର ଭାବ କ'ଣ? ଉତ୍ତର, ନିଶ୍ଚୟ ଏଠାରେ ବିଶ୍ୱାସ ଓ ଶ୍ରଦ୍ଧାର ବାଚକ। ଅଭିପ୍ରାୟ ଏହି ଯେ ଯୋଗୀ ଯୋଗ ସାଧନାରେ ତାହାକୁ ବିଧାନ କରିଥିବା ଶାସ୍ତ୍ରରେ, ଆଚାର୍ଯ୍ୟମାନଙ୍କଠାରେ ଓ ଯୋଗ ସାଧନାର ଫଳରେ ପୂର୍ଣ୍ଣ ରୂପେ ଶ୍ରଦ୍ଧା ଓ ବିଶ୍ୱାସ ରଖିବା ଉଚିତ ଏବଂ ଯୋଗ ସାଧନାକୁ ହିଁ ନିଜ ଜୀବନର ମୁଖ୍ୟ କର୍ତ୍ତବ୍ୟ ମନେକରି ଓ ପରମାତ୍ମା ପ୍ରାପ୍ତି ରୂପକ ଯୋଗସିଦ୍ଧିକୁ ହିଁ ଧ୍ୟେୟ କରି ସେ ଦୃଢ଼ତାପୂର୍ବକ ତତ୍ପରତାର ସହିତ ଯୋଗ ସାଧନାରେ ଲାଗିଯିବା ଉଚିତ। ପରମାତ୍ମା ପ୍ରାପ୍ତ ପୁରୁଷଙ୍କ ସ୍ଥିତିର ନାମ ଯୋଗ ଏବଂ ତାହା ପ୍ରାପ୍ତ କରିବା ନିଶ୍ଚିତ କର୍ତ୍ତବ୍ୟ ବୋଲି କୁହାଗଲା। ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଭଗବାନ ସେହି ସ୍ଥିତି ପ୍ରାପ୍ତି ପାଇଁ ଅଭେଦ ରୂପରେ ପରମାତ୍ମାଙ୍କ ଧ୍ୟାନ ଯୋଗ ସାଧନା କରିବାର ରୀତି କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।